ଆମକୁ ଦେଉଛ ଦହି ଶିବ ଶଙ୍କର ଗଙ୍ଗାଧର ଉମା ସାଇ। ଝଟ ଝଟ ନାନୀ କାଳୀ ଜଳଜ ଚରଣ ଦୁଃଖୀ ସଖାଳି ଜୟ କାଳିକା ଦୁରିତ ପାରୁଛୁ ଦଳି। ଝଟ ଝଟ କଷା ବାସ ଝଟକା ଛଟା କେଡ଼େ ସୁବେଶ ଶିବ ଶଙ୍କର ମୋହୁଚ ଭକ୍ତ ମାନସ। ନମସ୍ତେ ଗୋକାତାୟନୀ ନାନା ରୂପ ଧରୁ ସିଂହ ବାହିନୀ ଜୟ କାଳିକା ଭବ ଭୟ ବିନାଶିନୀ ଜୟ। ଚକତି ଶୂଳା ପିନାକୀ ଟେକି ଥାଉ ପ୍ରଭୁ ପରଶୁ ଟାକି ଶିବ ଶଙ୍କର ଭାବେ ଭ୍ରମୁଚ ମରିକି। ପାଦ ପଦ୍ମରେ ଧାଇ ଟିକେ କବି ଚନ୍ଦ୍ର ଗୀତେ ଶୋଭଇ ଜୟ କାଳିକା ରଖ ପଣତ ଘୋଡ଼ାଇ।
ମୁହିଁ ଆସିଛି ରେ ସାପୁଆ ଭାଇ ଯୋଡ଼ା ମାଗେଶ୍ୱର ବାଜା ବଜାଇ ହର ପାର୍ବତୀଙ୍କୁ ହୁକୁମ ପାଇ ଦେଖିଲେ ସର୍ପକୁ ନେବି କାଳି। ପ୍ରଭୁ ନୀଳକଣ୍ଠ ସୋରେ ବିଜେ କରିଅଛ ପାଟ ବେତରେ, ହେ ପ୍ରଭୁ ପଦ କହି ଦେବ ବାରେ ଯେ ଆମ ଭାଇ ଧାନ। ଆଗ ଦୁଆରିଆ ଖତ ଆସିଲା ଦକ୍ଷିଣେ ଦର୍ଶନ କଲି, ହେ ପ୍ରଭୁ ଚାରି ଦଣ୍ଡ ପାଟ ବେତ ଯେ ଆମ ଭାଇ ଧାନ। କଉଡ଼ି କଡ଼ା ଚୁତ ବାର ଭଗତାଏ ଯେତେ ସେବକ, ହେ ପ୍ରଭୁ ସର୍ବେ ଦେବେ ମଣି ଡାକ ଯେ ଆମ ଭାଇ ଧାନ। ଆଦ୍ୟରେ ବନ୍ଦଇ ସପନେଶ୍ୱରଙ୍କୁ ବନ୍ଦଇ ଧର୍ମ ଦେବତା ମଣି ନାଗଙ୍କୁ ମୁଁ ବନ୍ଦନା କରୁଛି, ହେ ପ୍ରଭୁ ବନ୍ଦଇ ସେ ଆଦି ମାତା ଯେ ଆମ ଭାଇ ଧାନ। ପୁଣି ମୁଁ ବନ୍ଦଇ ବସୁ ମାତାଙ୍କୁ ବନ୍ଦଇ ହର ଚଣ୍ଡୀକି ଶ୍ରୀ ବାଲ୍ମୀକିଶ୍ୱରଙ୍କୁ ବନ୍ଦନା କରୁଛି, ହେ ପ୍ରଭୁ ବନ୍ଦଇ ଗ୍ରାମ ଦେବତୀ ଯେ ଆମ ଭାଇ ଧାନ। ନୟାଗଡ଼େ ବନ୍ଦିଲି ବାଉରି ଦେବୀ ରଣପୁରେ କାଳୀ ମାଇ ବାଙ୍କି ଗଡ଼େ ଚର୍ଚ୍ଚିକାଇ ମୁଁ ବନ୍ଦଇ, ହେ ପ୍ରଭୁ ଖୁରୁଧାରେ ବରୁଣାଇ ଯେ ଆମ ଭାଇ ଧାନ। ବାଣପୁରେ ଭଗବତୀ ମୁଁ ବନ୍ଦଇ ତୋର ତାରିଣୀ କି ଯାଇ ଚିଲିକା ଭିତରେ କାଳି ଯାଇଛନ୍ତି, ହେ ପ୍ରଭୁ ତାଙ୍କୁ ବନ୍ଦନା କରଇ ଯେ ଆମ ଭାଇ ଧାନ। ସିଂହଦ୍ୱାରେ ବନ୍ଦିଲି ଶ୍ରୀ କାଶୀ ବିଶ୍ୱନାଥ ତାଙ୍କୁ ବନ୍ଦନା କରଇ ଶ୍ରୀ ଜଗମୋହନ ବିଜେ କରିଛନ୍ତି, ହେ ପ୍ରଭୁ ବାରେ ଶରଣ ପଶଇ ଯେ ଆମ ଭାଇ ଧାନ। ନମ ନମ ହର ନୀଳକଣ୍ଠେଶ୍ୱର ଚିନ୍ତିବାରୁ ଭକ୍ତଗଣ ଗୌରୀ ତରେ ବରଣ ହୋଇଣ, ହେ ପ୍ରଭୁ ଭକ୍ତକୁ ଦିଅ ଦର୍ଶନ ଯେ ଆମ ଭାଇ ଧନ। କାମନା ଦେଉଳ କେଡ଼େ ଶୋଭାକର, ବାନା ଉଡ଼େ ଫରହର, ଦୁଇ ପାଶେ ଦୁଇ ସିଂହ ବସିଛନ୍ତି, ହେ ପ୍ରଭୁ ଦିଶୁଛନ୍ତି ଭୟଙ୍କର ଯେ ଆମ ଭାଇ ଧନ। ସାତଟି ମୌଜା ମଧ୍ୟେ ବାଜେ ବାଜା ବିଜେ କରିବାରୁ ହର ହରି ବୋଲ ହୁଳ ହୁଳି ଦେଉଛନ୍ତି, ହେ ପ୍ରଭୁ ଗ୍ରାମବାସୀ ଏ ସକଳ ଯେ ଆମ ଭାଇ ଧନ। ଭକ୍ତଗଣ ମାନେ ତୋତେ କରି ଧ୍ୟାନ ଦଣ୍ଡ ପର୍ବକୁ ସ୍ଥାପିଣ, ଋଷି ପୁତ୍ର ହୋଇ ବାରଟି ଭଗତା, ହେ ପ୍ରଭୁ ଖଟୁଛନ୍ତି 13 ଦିନ ଯେ ଆମ ଭାଇ ଧନ। 13 ଭଗତାରୁ ଜଣକ ଭଗତା ଜଳରେ ବୁଡ଼ି ରହିଲା, ମଣିଆ ମା ମଣିଆ ମା ବୋଲି ହେ ପ୍ରଭୁ କୋଠିରେ ପୂଜା ପାଇଲା ଯେ ଆମ ଭାଇ ଧନ। ପର୍ବା ଚଢ଼ିଆ ଶବର ସୌରା ନାନା ଦିଅ ଛବ ଜାତି, କେଳା ଭାଟ ବିଣା କାର ହାତ କଟା, ହେ ପ୍ରଭୁ ଦଣ୍ଡ ନୃତ୍ୟ କରୁଛନ୍ତି ଯେ ଆମ ଭାଇ ଧନ। ଏମାନେ ତୋର ପ୍ରଧାନ ନାଟୁଆ ଢୋଲ ବାଜେ ନିରନ୍ତର, ଗ୍ରାମେ ଗ୍ରାମେ ବୁଲି ନୃତ୍ୟ କରୁଛନ୍ତି, ହେ ପ୍ରଭୁ ତାଣ୍ଡବରେ ହୋଇ ଭୋଳ ଯେ ଆମ ଭାଇ ଧନ। ଦଣ୍ଡ ଫଣ୍ଡ ଝାମୁ ଜାତ ଅଟଇ ଅନ୍ୟ କିଛି ଲୋଡ଼ା ନାହିଁ, ଏ ଯୁଗକୁ ନୂଆ ନୂଆ କଥା ହେଲା, ହେ ପ୍ରଭୁ ଅପେରା ପାଟି ହୁଅଇ ଯେ ଆମ ଭାଇ ଧନ। ନାଚ ପାଟି ଜାତ ଦେଖିବାକୁ ସିନା କେତେ ଲୋକଙ୍କର ଶ୍ରଦ୍ଧା, ଦଣ୍ଡ ପାଟରେ ତ ବିଜେ କରିଛନ୍ତି, ହେ ପ୍ରଭୁ ନ ବାଜୁଛି ବୀର ବାଜା ଯେ ଆମ ଭାଇ ଧନ। ବାଜା ବାଜୁଥିବ ମଣି ଶବ୍ଦ ଦେବ ବାର ଭଗତ ସକଳ, ହର ପାର୍ବତୀଙ୍କ ଭ୍ରମଣ ଏ ଦିନ, ହେ ପ୍ରଭୁ ମୂଷାକ ହୋଇ ଗୀତର ଯେ ଆମ ଭାଇ ଧନ।
ହ୍ୟାଲୋ ଓ ଭାଇ, କଣ ତୁମେ ଏଠି ଗୋଟିଏ ଗାଡୁ ଗାଡୁ କଣ ଗୋଟାଏ ଗପୁଛ?
ଭାଇ, ଆରେ ଭାଇ, ଈଶ୍ୱରଙ୍କ ଦଣ୍ଡଯାତ୍ରା ଆସିଛୁ, ଶାଢୀ ନେବୁ, ସରଳ ନେବୁ, ସାଙ୍ଗ ଦୁଆରେ ସର୍ପ ଖେଳାଇ ଚାଲିଯିବୁ।
ଆଚ୍ଛା ଭାଇ, ଏ ମୁଣ୍ଡରେ ଗୋଟାଏ ତମେ କଣ ଭିଡିଛ ଦେଖି କହିଲ?
ଭାଇ, କଣ କହିଲ?
ମୁଣ୍ଡରେ ଏଇଟା କଣ ଭିଡିଛ?
ମୟୂର ଚୂଳ ମୋହର, ଉମାଙ୍କ ଆଜ୍ଞା ଦେଲେ ଶ୍ରୀ କାର୍ତ୍ତିକେଶ୍ୱର।
ଆଚ୍ଛା ଭାଇ, ତମ ଘରଟା କୋଉଠି ଆଉ କେଉଁ ଦେଶରେ ତମ ଘର?
କାଶୀ ନଦୀ ତଟେ ଭାଇ କାଞ୍ଚିକା ନଗର, ସେହି ନଦୀ ତଟେ ଭାଇ ଅଟେ ମୋର ଘର। ପିତା ନାମ ଅଟଇ ପରଶୁ ଜାଣେକ, ବାଦ ବିଦ୍ୟାରେ ଜାଣନ୍ତି ସର୍ବଲୋକ। ମାତା ନାମ ଜାଣନ୍ତି ଆରାବତୀ ନାମର ଜନନୀ ମୋହର। ଯାହା ପଚାରିଲୁ ଭାଇ କହିଲି ଉତ୍ତର।
ଆଚ୍ଛା, ତାହେଲେ ତମେ ସାପୁଆ ଭାଇ ନାଇଁ? କି କି ସାପ କେତେ ପ୍ରକାର କି ଆଣିଛ ଦେଖି କହିଲ?
12 ବୋଡ଼ା 13 ଜାତି ବିଛା ମାଙ୍କଡ଼ଛା 37 ଜାତିର ସାପ ଆଣିଛି।
ଆଚ୍ଛା ଭାଇ,
ଟିଆ ନାଗ, କେତକୀ ନାଗ, ଭ୍ରମରା ନାଗ, ପାଣି ନାଗ, କୋଳଥିଆ ନାଗ, ଧୂଳିଆ ନାଗର ଦ୍ୱିଗୁଣ ନାଗ, ଯାହାକୁ ମାରିବ ରଣା ଡେଇଁ ନପାରିବ ପାଟ ଅଗଣା।
ଆଚ୍ଛା ଭାଇ, ଏ ସାପ ଗୁଡାକ ତମେ ସବୁ କୋଉଠୁ ଦେଖି ପାଇଲ ଦେଖି କହିଲ?
ଭାଇ, ଦ୍ୱାପର ଯୁଗରେ ଭାଇ କହ୍ନାଇ ଅବତାରେ କାଳିକି ଦଳିଲେ ହରି କାଳନ୍ଦୀ ଭିତରେ, ଅର୍ଜୁନକୁ ସତ୍ୟ କରି ମାଗିଥିଲେ ଖାଣ୍ଡବ ବନରେ ରହିଲା ଫାଲ୍ଗୁନି, ବଂଶ ନାଶ ଗଲା ଯେ ସୁଶକ ପଳାଇଲା, କର୍ଣ୍ଣ ମହାରଥୀଠାରେ ଶରଣ ପଶିଲା, ସେହି କାଳେ ଜାତ ହେଲା ମଣିଚୂଳ ସର୍ପ, ଈଶ୍ୱରଙ୍କୁ ସେବା କରି କଲି ଘୋର ତପ, ସେହି ସେବାରେ ଈଶ୍ୱରଙ୍କୁ ମନାଇଲି, ମଣିଚୂଳ ସର୍ପ ଗୋଟି ସେଠାରୁ ପାଇଲି।
ଆଚ୍ଛା, ତମେ ତ ଯାହା ପଚାରିଲେ ସବୁ ଠିକ ଠିକ କରି କହିଦଉଛ। ଆଉ ଗୋଟେ କଥା ପଚାରିବି, ତମେ କହିପାରିବ?
ହଁ, ଜାଣିଥିଲେ କହିବି।
ଆଚ୍ଛା, ଏ ଯୋଉ ପେଡିଟା, ଏ ପେଡିଟା ତମେ କୋଉଠୁ ପାଇଲ କି କହିଲ?
ପ୍ରସନ୍ନ ହୋଇଣ କହିଦେଲେ ପଶୁପତି, ପେଢ଼ି ଗୋଟିକ ଯାଚିଣ ଦେଲେ ଯେ ପାର୍ବତୀ। ବତି ଗୋଟି ଗୋଟି ହଉଛି 50 ଆଙ୍ଗୁଳ, ଦୀର୍ଘ ଗୋଟି ହଉଛି 32 ଆଙ୍ଗୁଳ। ଏ ରୂପେ ପୋଡ଼ା ଗୋଟା ହୋଇଲା ନିର୍ମାଣ, ନବହାଟ ଡୋର ଗୋଟି କହିଲି ପ୍ରମାଣ।
ଯାହା ପଚାରିଲେ ତ ସବୁ ଠିକ ଠିକ କରି କହୁଛ, ତାହେଲେ କହିଲ କି ଯୋଉ ସାପର ଜିଭୁଟା କାହିଁକି ଦି ଫାଳ ହେଇଗଲା କି କହିଲ?
କୋଉଠି ଦେଖିଦେଇଛ, ଦି ଫାଳ ହେଇଯାଇଛି। ଆଉ ହଁ, କହୁଛି। ଏକ ଦିନ ସଦାଶିବ ଗଲେ ତପୋବନ, ପାର୍ବତୀ ଯାଇଥିଲେ ନଦୀକି ସ୍ନାନ। ସେହି କାଳେ ଭଇଲ ବାହାର ପାକଶାଳା ପାକ ଭାଣ୍ଡେ ମୁଖ ଦେଲା, ବଦନ ଲାଗନ୍ତେ ଯୋଉ ଉଦର୍ଗରେ ବିଷ। ସେହି କାଳେ ପୁରୀ ଆସି ମିଳିଲେ ମହେଶ, କ୍ରୋଧଭର ହୋଇ ଶିବ ମାରିଲେ ତ୍ରିଶୂଳ, ସର୍ପର ଏକ ଜିଭା ହେଲା ବେନିକ।
ଆଚ୍ଛା ଭାଇ, ଏଇ ଜାଗାରେ ଆଜି ସାପ ଖେଳି ପାରିବ ତ?
ଖେଳିପାରିବୁନି, ଧୂଳି ଉଡୁଛି, ଭାରି ଉଠିଆ ଭୁଇଁ।
ଦେଖି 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 କେମିତି ଖେଳୁଛ।
ଛାଡ଼ିଦବୁ। ହାଟରେ ବନ୍ଦଇ କାଉଁରୀର ମାଟି, ଈଶ୍ୱରଙ୍କ ପାଦେ ବନ୍ଦୀ ସର୍ପ ଖେଳାଉଛି, ମହାପ୍ରଭୁ ନ ଫିଟିବ ଦନ୍ତ ପାଟିକି ଗୋବିନ୍ଦ ହରି ହରି।
ବୋଇଲେ ମୁଁ ଯିବି ତରିକି ଗୋବିନ୍ଦ।
କଂସର ଘରଣୀରେ ପଦ୍ମାବତୀ ରାଣୀ ସେ କରେ ଧନୀତି ଓଷା, ମହଳ ସତ୍ୟ ଭାର ଦେବୁ କି ଦାଶରଥି, ମହାପ୍ରଭୁ ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରି ହରି ବୋଇଲେ ତୁ ଯିବୁ ହରି କି ଗୋବିନ୍ଦ ହରି। ବନ୍ଦଇ ହାଟ ବାଟ ବନ୍ଦଇ ଚଉପେଣ୍ଠ ବନ୍ଦଇ କାଉଁରୀର ମାଟି, ଈଶ୍ୱରଙ୍କ ପାଦେ ବନ୍ଦୀ ସର୍ପ ଖେଳାଉଛି, ମହାପ୍ରଭୁ ନ ଫିଟିବ ଦନ୍ତ ପାଟି କି ଗୋବିନ୍ଦ ହରି। ବୋଇଲେ ତୁ ଯିବୁ ତରି କି ଗୋବିନ୍ଦ ହରି। ଉଠାଇଲା କଳା ମେଘରେ ଅନ୍ଧାରେ ନଦୀ ସଇ ପଥ, ଚାଲିବେ କୃଷ୍ଣଚନ୍ଦ୍ର ପଥ କି ଗୋବିନ୍ଦ, ମହାପ୍ରଭୁ ବିଜୁଳି କଢ଼ାଏ ବାଟ କି ଗୋବିନ୍ଦ ହରି ହରି ବୋଇଲେ ତୁ ଯିବୁ ତରି କି ଗୋବିନ୍ଦ ହରି। ପଦ୍ମର ପତ୍ରରେ ଚାଲିବେ ବନମାଳୀରେ, ପୟରେ ନ ଲାଗଇ ପାଣି, ଏକା ଗୋଟା ପଦ୍ମକୁ ସହସେ ଲାଗୁଣି, ମହାପ୍ରଭୁ ଜିଭା ଲହ ଲହ ଭଉଣୀ କି ଗୋବିନ୍ଦ ହରି ହରି ବୋଇଲେ ତୁ ଯିବୁ ତରି କି ଗୋବିନ୍ଦ ହରି। ପାରିପାରିବୁ ନାହିଁ ରେ ବାଚ୍ଚା, ତୋ ପାଇଁ ଆଖଣ୍ଡଳ ମଣିକ ଡେଉଁରିଆ ଆଣିଛି, ଗଦ ଆଣିଛି, ପଦ ଆଣିଛି। ରହ ରହ, ତୋର ବେଙ୍ଗଖିଆ ପାଟି।